ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ନାରାୟଣପୁର ରେଞ୍ଜ ନିକଟରେ ପଇଡ଼ ବୋଝେଇ ଟ୍ରକ୍ରୁ ରକ୍ତଚନ୍ଦନ କାଠ ଜବତ। ଜବତ କାଠର ଓଜନ 200 କିଲୋ। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଏହି ରକ୍ତଚନ୍ଦନ କାଠର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ନାରାୟଣପୁର ରେଞ୍ଜ ଅଫିସର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ରକ୍ତଚନ୍ଦନ କାଠ ଗୋସାଣୀ ବ୍ଲକ ଲାବଣ୍ୟଗଡ଼ ଗ୍ରାମରୁ ଲୋନି ବର୍ଡର ଦିଲ୍ଲୀ ଯାଉଥିବା ସୂଚନା ମିଳିଛି। ଗିରଫ 3 ଜଣ ହେଲେ ଗୁଆଲିୟର ପ୍ରକାଶ ଯାଦବ, ଅଭିଷେକ ମାଝୀ, ଅନ୍ୟ ଜଣେ ମହମ୍ମଦ ଆସିଫ ଆଲିଗଞ୍ଜ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି।
Including driver.
मुझे तो कुछ मालूम ही नहीं था।
अच्छा।
हाँ सर।
तो रात को लोग हम लोगों को नींद आ गई थी, हम लोग सो गए थे।
रात हमको नींद खम्बा नहीं सर,
जहाँ पे गाड़ी पकड़ी है ना, उस गाँव
पलासा जो गाँव है ना।
हरिपुर है क्या?
रास्ता है। नहीं नहीं नहीं।
मैं मैप में आपको बता सकता हूँ सर। मैं हाँ सर।
गाड़ी का मालिक कहाँ का है?
सर मैं खुद ही हूँ।
खुद ही मालिक हो?
हाँ सर, मैं तो सर बर्बाद हो गया।
ବ୍ୟୁରୋ ରିପୋର୍ଟ, ONA ଖବର।